ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ଭିଡ଼। ବିଭିନ୍ନ ଏଜେନ୍ସି ସାମ୍ନାରେ ଲମ୍ବା ଲାଇନ୍। 20-25 ଦିନ ହେଲା ଗ୍ୟାସ୍ ବୁକ୍ କରିଥିଲେ ବି ଏଯାଏଁ ମିଳିନାହିଁ। ଘରେ ରୋଷେଇ ପାଇଁ ଗ୍ୟାସ୍ ନାହିଁ। ଗ୍ୟାସ୍ ଲିଟର ପିଛା 110 ଟଙ୍କା ଦେଇ କଳା ବଜାରରୁ କିଣୁଛନ୍ତି ଗ୍ରାହକ। ପୁଣି କେଉଁଠି ଗ୍ୟାସ୍ ବୁକିଂ ପାଇଁ ଗ୍ରାହକ ନାକେଦମ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରୁ ରନ୍ଧନ ଗ୍ୟାସ୍ରେ ଅଭାବ ପରିଲକ୍ଷିତ ହେଲାଣି। ଭୁବନେଶ୍ୱରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ରନ୍ଧନ ଗ୍ୟାସ୍ ସଙ୍କଟ ଅଭିଯୋଗ। ବ୍ରହ୍ମପୁର ସହରରେ ପାଞ୍ଚଟି ଗ୍ୟାସ୍ ଡିପୋ ଥିବାବେଳେ ପୂର୍ବ ଭଳି ନିୟମିତ ଗ୍ୟାସ୍ ଗାଡ଼ି ଆସୁନାହିଁ। ଅନ୍ୟପଟେ 4 ଦିନ ହେଲା କମର୍ସିଆଲ ଗ୍ୟାସ୍ ଆସୁନାହିଁ। ଫଳରେ ରନ୍ଧନ ଗ୍ୟାସ୍ ପାଇଁ ଲୋକମାନେ ହଇରାଣ ହେଉଛନ୍ତି।
ଘରେ ଯେଉଁ ପାଞ୍ଚ ଛଅଟା ଆଇଟମ୍ ହେଉଥିଲା, ଏବେ ଗୋଟେ ଦୁଇଟାରେ ସୀମିତ ହେଇଯାଇଛି। ଆଗକୁ ଆହୁରି ବହୁତ ପ୍ରଭାବ ପଡ଼ିବ ବୋଲି ଆଶା କରୁଛୁ। ଗ୍ୟାସ୍ ଆସିବ ନ ଆସିବ, ସେଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ।
25 ଦିନ ପରେ ଯେଉଁ ବୁକିଂଟା ହେଉଛି, ସେ ପାଇଁ ଲୋକମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ରେଟ୍ ବୃଦ୍ଧି ପାଇଁ ବି, ସେଟା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି।
କାଲିକା କଥା କହୁଛି ସାର୍, ଆମେ 2 ଦିନ ଉପାସ ରହିଯାଇଛେ, ଗ୍ୟାସ୍ ନାହିଁ।
ବର୍ତ୍ତମାନ ତ ଆଜି ଆସିଲୁ ଯେ ସେ କହୁଛନ୍ତି 30 ଦିନ ଭିତରେ ବୋଧେ ଆସିବାର ନାହିଁ ଗ୍ୟାସ୍। ଆମର ବି ରିକ୍ୱାରମେଣ୍ଟ ଅଛି, ଗ୍ୟାସ୍ ଘରେ ସରିଯାଇଛି। ଦେଖିଲା ଆମ ଗ୍ୟାସ୍ ଏଠି ନାହିଁ। ସେ ବି 30 ଦିନ ଭିତରେ ଦେଇପାରିବେ ବୋଲି ତ ବି ମନା କରୁଛନ୍ତି।
ରନ୍ଧନ ଗ୍ୟାସ୍ର ସଙ୍କଟ ଯୋଗୁଁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ଆରମ୍ଭ ହେବ, ଏଭଳି କିଛି ଆଶଙ୍କା କଲେଣି ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ୍। ବର୍ତ୍ତମାନ ପ୍ରାୟ 20% କମର୍ସିଆଲ ଗ୍ୟାସ୍ ସପ୍ଲାଏ ବନ୍ଦ କରାଯାଇଛି। ଏଥିପାଇଁ ହୋଟେଲ ଓ ରେଷ୍ଟୁରାଣ୍ଟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶର ବଡ଼ ବଡ଼ ସହର ସବୁରେ ବର୍ତ୍ତମାନ ହୋଟେଲ ବନ୍ଦ ହେବା ଆରମ୍ଭ ହେଲାଣି। ଏଭଳି ସ୍ଥିତି ଲାଗି ରହିଲେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ମେମୋରାଣ୍ଡମ୍ ଦେଇଛି ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶା। ଦେଶର ବିଭିନ୍ନ ମହାନଗରରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯିବାରୁ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକର ରୋଷେଇ କାର୍ଯ୍ୟ ପ୍ରଭାବିତ ହେଉଛି। ଯଦି ଏହିଭଳି ସମସ୍ୟା ଜାରି ରୁହେ, ପର୍ଯ୍ୟଟନ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାରେ ପ୍ରାୟ 50,000ରୁ ଅଧିକ କର୍ମଚାରୀ ଏହାଦ୍ୱାରା ପ୍ରଭାବିତ ହେବେ।
ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଏଗୁଡ଼ାକୁ ବନ୍ଦ ନ କରାଯାଉ। ଏଇଟା ବହୁତ ସିଭିୟରଲି ଆଫେକ୍ଟେଡ୍ ହେବ। Not only hotels ଏଗୁଡ଼ା ଆଫେକ୍ଟେଡ୍ ହେବ। ଆମର ହୋଟେଲ ଇଣ୍ଡଷ୍ଟ୍ରିରେ ଓଡ଼ିଶାରେ ତ କମ୍ ସେ କମ୍ 50,000 ଏମ୍ପ୍ଲୟି କାମ କରୁଛନ୍ତି। ସେମାନେ ବି ଛୁଟି ହେଇଯିବେ। ଆମେ ଜାଣିଛୁ ୱାର୍ଲଡ ୱାର୍ ହେଉଛି, ସବୁ ହେଇଛି, କିନ୍ତୁ ଆମେ ଜାଣିନଥିଲୁ ସଡନଲି ଆମ ଉପରେ ଏତେ ବଡ଼ ଇମ୍ପାକ୍ଟ ଆସିଛି।
ନିଶ୍ଚିତ ଭାବରେ ଦିନେ 2 ଦିନ ଭିତରେ ବନ୍ଦ ହେଇଯିବ, ଯଦି ସପ୍ଲାଏ ନ ଆସିଲା। ଆପଣ ଭାବନ୍ତୁ, ଏଇ ସପ୍ତାହ ଶେଷ ସୁଦ୍ଧା almost all restaurants and hotels have to close their ଏ ଯେଉଁ ଖାଇବା ପ୍ରୋସେସଟାକୁ ବନ୍ଦ କରିବାକୁ ପଡ଼ିବ ତାଙ୍କୁ।
ଏଲ୍ପିଜି ସଙ୍କଟ ପାଇଁ ନୂଆ ନିର୍ଦ୍ଦେଶ। ଏଣିକି 25 ଦିନ ପରେ ମିଳିବ ଦ୍ୱିତୀୟ ସିଲିଣ୍ଡର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଗ୍ୟାସ୍ ଯୋଗାଣରେ ବାଧା ଉପୁଜିଛି। ଏହାକୁ ଦୃଷ୍ଟିରେ ରଖି ସରକାର ତୈଳ କମ୍ପାନୀଗୁଡ଼ିକୁ ଅଧିକ ଏଲ୍ପିଜି ପ୍ରସ୍ତୁତ କରିବାକୁ ଓ ସେଗୁଡ଼ିକୁ କେବଳ ଘରୋଇ ବ୍ୟବହାର ପାଇଁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଦୁଇଟି ବୁକିଂ ମଧ୍ୟରେ 25 ଦିନର ବ୍ୟବଧାନ ରଖାଯାଇଛି। ଅର୍ଥାତ୍ ଥରେ ସିଲିଣ୍ଡର ନେବାର 25 ଦିନ ପରେ ହିଁ ଦ୍ୱିତୀୟଟି ବୁକ୍ କରିହେବ। ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନ ଭଳି ଜରୁରୀ ସ୍ଥାନକୁ ଗ୍ୟାସ୍ ଯୋଗାଣ ପାଇଁ ପ୍ରାଥମିକତା ଦିଆଯାଉଛି। ହୋଟେଲ ବା ଅନ୍ୟାନ୍ୟ ଶିଳ୍ପ ସଂସ୍ଥାକୁ ଗ୍ୟାସ୍ ଯୋଗାଣ ପାଇଁ ଏକ ସ୍ୱତନ୍ତ୍ର ଅଧିକାରୀ କମିଟି ଯାଞ୍ଚ କରିବ। Bureau report, Kalinga TV.